20 ବର୍ଷ ମାନେ ନବୀନ ପଟ୍ଟନାୟକ ସରକାର କେବେ ଶାସନକୁ ଆସିଲା, ହରିଭାଇ ସେବେ ଅଭିନୟ ଜୀବନ ଆରମ୍ଭ କଲା। ତା ଅର୍ଥ ହଉଛି ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ମନୋରଞ୍ଜନ କରୁଛି, କିନ୍ତୁ 22 ବର୍ଷ ହେଲା ଗୋଟେ ସରକାର ଅଛି, ବିଜେଡି ସରକାର, ଯିଏ ଆପଣଙ୍କ ମନକୁ ସବୁବେଳେ ଦୁଃଖ କଷ୍ଟ ଦେଇ ଦେଇକିରି ଏପର୍ଯ୍ୟନ୍ତ ଆପଣଙ୍କୁ କନ୍ଦଉଛି। ଏହା କନ୍ଦଉଛି, ମୁଁ କହିବି ଯେ ଯୋଉ ଛୁଆଟା ଆଜି ଜନ୍ମ ହେଇଛି ଆପଣଙ୍କ ଘରେ, ଏଇ ଗାଁରେ, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ବିଜେଡି 22 ବର୍ଷରେ ଏତେ ପଇସା କମେଇଛି, ଏତେ ବିଜେଡିର ନେତାମାନେ କୋଟିପତି ହେଇଯାଇଛନ୍ତି। ଆମର ପଇସା, ଆମର ଟ୍ୟାକ୍ସ, ତାକୁ ନେଇକିରି ସେମାନେ ତାଙ୍କର ଭଣ୍ଡାର ଏତେ ପୂରଣ କରିଦେଇଛନ୍ତି, ପୂର୍ଣ୍ଣ କରିଦେଇଛନ୍ତି ବିଜେଡି ବାଲା। ଆଜି ଯଦି ଗୋଟେ ଛୁଆ ଆମ ଘରେ ଜନ୍ମ ହଉଛି, 20,000 ଟଙ୍କା ଲୋନ ନେଇକିରି ଜନ୍ମ ହଉଛି ଏଇଠି ଆପଣଙ୍କ ଗାଁରେ। ସେ ଲୋନକୁ ଆମେ ସୁଝିବା। କାଲି ବିଜେଡି ସରକାର ପଳେଇବ। କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ବିଜେଡି ଯୋଉ ଗର୍ବ ଦେଖାଉଛି, ଯୋଉ ଅହଙ୍କାର ଦେଖାଉଛି ଯେ ମୁଁ 22 ବର୍ଷ ଶାସନ କଲି, ଆଉ ରହିବି, କିନ୍ତୁ ଆଉ ରହିବ ନାହିଁ। କାହିଁକି ରହିବ ନାହିଁ? ଏଇଥିପାଇଁ ରହିବ ନାହିଁ ଯେ କଂସର ଗର୍ବ ରହିନଥିଲା, ଦୁଶାସନର ଗର୍ବ ରହିନଥିଲା, ରାବଣର ଗର୍ବ ରହିନଥିଲା, ତ ବିଜେଡି ସରକାରର ଗର୍ବ ରହିବ ନାହିଁ। ଗର୍ବ କଣ ତାର କରିଛି? ଗର୍ବ କରିଛି ଯେ ଆଜି ଯଦି ଆମ ଅଞ୍ଚଳର, ଆମ ଗାଁର, ଆମ ପଞ୍ଚାୟତର ଝିଅଟିଏ ଯାଉଛି ବାହାରକୁ, ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ଆମେ ସନ୍ଦେହରେ ରହୁଛନ୍ତି, ସିଏ କ୍ଷତାକ୍ତ ହେଇକି ନ ଫେରିଥିବ କି ସେ ଅତ୍ୟାଚାରିତ ହେଇକି ନ ଫେରିଥିବ। ଆଜି ସାରା ଓଡ଼ିଶାରେ 4 ଦିନରେ ଗୋଟିଏ ରେପ୍ ମର୍ଡର ହଉଛି, ଝିଅକୁ ଅତ୍ୟାଚାର କରାଯାଉଛି। ଏଇଥିପାଇଁ ଆମେ ଭୋଟ ଦେଇଥିଲେ ଗୋଟେ 22 ବର୍ଷ ହେଲାଣି ସରକାର ବସିଛି ଯେ ଆମର ଝିଅ ବୋହୂକୁ ଅତ୍ୟାଚାର କରିବ, ଲୁଣ୍ଠନ କରିବ। ଖୋଦ ନବୀନ ପଟ୍ଟନାୟକଙ୍କ ସଭାରେ ଝିଅମାନେ ଯେତେବେଳେ ଯାଇଥିଲେ, ତାଙ୍କ ଦେହରୁ ଓନି ଓଢ଼ଣୀ କାଢିକି ଫୋପାଡ଼ି ଦେଲେ ପୋଲିସ ବାଲା, କାରଣ ସେମାନେ କଳା ରଙ୍ଗର ଓଢ଼ଣୀ ପିନ୍ଧିଥିଲେ ବୋଲି। ଇଏ ତ ସଦାମ।